ଦର୍ଶକ ବନ୍ଧୁ, ଅନେକ ସମୟରେ ବିଭିନ୍ନ କାରଣ ପାଇଁ ଆମେ ଆମ ଶରୀର ଉପରୁ ନିୟନ୍ତ୍ରଣ ହରାଇ ଦେଇଥାନ୍ତି। ହାତ ପାଟି ପଡ଼ିଯାଇଥାଏ, ଆମେ ହଠାତ୍ କିଛି ବୁଝିପାରେ ନାହିଁ। ଏମିତି ଘଟଣା କେବେ କେବେ ଆମ ସହିତ ବା ଆମ ଆଖି ସାମ୍ନାରେ ଘଟିଥାଏ। ଆଉ ସାଧାରଣତଃ ଆମେ ସମସ୍ତେ ଜାଣିଥାନ୍ତି ଏହାକୁ ବାତ ବୋଲି କୁହାଯାଏ। କିନ୍ତୁ କାହିଁକି ଏଭଳି ସ୍ଥିତି ସୃଷ୍ଟି ହୋଇଥାଏ, କ'ଣ ଏମିତି ଅସୁବିଧା ଶରୀର ଭିତରେ ହୁଏ ଯାହାଫଳରେ କି ଆମକୁ ବାତ ବା ଫିଟ୍ସ ମାରିଥାଏ ଏବଂ ଏହାର ନିରାକରଣ କ'ଣ, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା ଫିଟ୍ର ଓଡ଼ିଶାରେ। ଆଜି ଆମେ ଆଲୋଚନା କରିବା ଯଦି ଆପଣଙ୍କୁ ବାତ ମାରୁଛି ତାହେଲେ ସେ ସମୟରେ ଆପଣ କ'ଣ କରିପାରିବେ ଏବଂ ଏହାର କିଛି ନିରାକରଣ ରହିଛି କି, ଚିକିତ୍ସା ସୁବିଧା ସବୁ କ'ଣ ରହିଛି, ସବୁକୁ ନେଇକି ଆଜି ଆମେ ଆଲୋଚନା କରିବା। ଆଜି ଆମ ସହିତ ରହୁଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ କୁମାର ସାହୁ, ସ୍ନାୟୁ ରୋଗ ବିଶେଷଜ୍ଞ ରହୁଛନ୍ତି, IMS ସମ୍ ହସ୍ପିଟାଲର ନ୍ୟୁରୋଲୋଜି HOD। Sir, ବହୁତ ବହୁତ ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଏବଂ ସାର୍, ଆମେ ପ୍ରତି ଫେବୃଆରୀ ମାସର ଦ୍ୱିତୀୟ ମଙ୍ଗଳ ସୋମବାରକୁ ଆମେମାନେ ମନାଉଛନ୍ତି ଇଣ୍ଟରନ୍ୟାସନାଲ ଏପିଲେପ୍ସି ଡେ ହିସାବରେ।
ସୋମବାର।
ଏଇଥରର ଥିମ୍ କ'ଣ ରହିଛି, ଏଇ ଦିନ ପାଳନର ଗୋଟେ ଉଦ୍ଦେଶ୍ୟ କ'ଣ ରହିଛି, ସେ ବିଷୟରେ ଟିକେ ପ୍ରଥମେ ସାର୍ ଜାଣିବୁ।
ୟେସ୍, ଆମେ ପ୍ରଥମତଃ କୁହାଯାଏ, ପ୍ରଥମତଃ ବାତ ରୋଗ ବା ମୂର୍ଚ୍ଛାବାତ ବା କୁହାଯାଏ ଏପିଲେପ୍ସି ବା ଫିଟ୍ସ। ଓକେ, ଏଇଟା is a common term. ହଁ, ଆମର ଏପିଲେପ୍ସି ଯେଉଁଟା କୁହାଯାଉଛି, it is a chronic neurological disorder characterized by recurrent seizure ବା ରିକରେଣ୍ଟ ମୂର୍ଚ୍ଛାବାତ ମାରିବାକୁ କୁହାଯାଏ ଏପିଲେପ୍ସି। ଏଇଟାକୁ ଆମ 2015 ଅନୱାର୍ଡ଼ସ୍ ଆମେ ଇଣ୍ଟରନ୍ୟାସନାଲ୍ ଏପିଲେପ୍ସି ଡେ, ଯେଉଁଟାକି ଆମେ ପାଳନ କରୁ ପ୍ରତ୍ୟେକ ଇଂରାଜୀ ମାସର ଫେବୃଆରୀ ମାସର ଦ୍ୱିତୀୟ ସୋମବାର, ଯେଉଁଟାକି ଆମର ନେକ୍ସଟ ଡେ କାଲି ପଡ଼ୁଛି 12 ଫେବୃଆରୀ 2024ରେ।
ଆଜ୍ଞା,
ଆମର ଏ ବର୍ଷର ଥିମ୍ ରହୁଛି ମାଇଲଷ୍ଟୋନ୍ସ ଅନ୍ ଏପିଲେପ୍ସି ଜର୍ଣ୍ଣି, ଯେଉଁଟାକି କୁହାଯାଉଛି ଏଇଟା it is on a patient based। ଯେଉଁ ପେସେଣ୍ଟ ବା ଯେଉଁ ରୋଗୀ ଫିଟ୍ସ ବା ଏପିଲେପ୍ସିରେ ଆକ୍ରାନ୍ତ ଥିବେ, ସେ ତାଙ୍କର ଜର୍ଣ୍ଣି, ତାଙ୍କର କେତେ କଷ୍ଟ ହେଇଛି during this journey, their achievements and challenges, ମାନେ ଯେଉଁଟା କଷ୍ଟ ହୋଇଛି ତାଙ୍କର through out the treatment purposes ପ୍ରୋସେସ୍ରେ ଏବଂ ସେ କ'ଣ ଚ୍ୟାଲେଞ୍ଜେସ୍ ଫେଲ୍ କରିଛନ୍ତି, ଯେଉଁଟାକି ସେ ନିଜର ଫେସବୁକ୍ ହଉ କି ଇନଷ୍ଟା ହଉ କିମ୍ବା ଆଜିକାଲି ତ ସୋସିଆଲ ସାଇଟ୍ସ ମୋର୍ ଆକ୍ଟିଭ୍, ସେମାନେ they can give a slogan, they can give their achievements in that pathway.
ପ୍ରୋସେସରେ
And also ତାର ସ୍ଲୋଗାନ ରହୁଛି "Let us shine a light for epilepsy." ତାର ମାନେ ଆମେ ସମସ୍ତେ ଜାଣିବା ଏପିଲେପ୍ସି କ'ଣ, ଫିଟ୍ସ କ'ଣ, ତାର କେମିତି ନିରାକରଣ କରିପାରିବା, ତାକୁ କେମିତି ପ୍ରତିରୋଧ କରିପାରିବା ଏବଂ କେତେ ଦିନ ଆମେ ଟ୍ରିଟମେଣ୍ଟ ନେଇପାରିବା ଏବଂ କ'ଣ କ'ଣ ଆମେ ଜିନିଷ ଆଭଏଡ଼ କରିପାରିବା ଏବଂ କ'ଣ କ'ଣ ନିରାକରଣର ଉପାୟ କ'ଣ, ସେସବୁ ଆମେ ଜାଣିବା ପାଇଁ ଏଇଟା ହିଁ ଆମର ଇଣ୍ଟରନ୍ୟାସନାଲ ଏପିଲେପ୍ସିରେ ପାଳନ କରୁଛି।
ବିଲକୁଲ ସାର୍। ଆଜ୍ଞା, ଏବଂ sir ଆମ ସହିତ କଲର ରହୁଛନ୍ତି।
Not
ଆମେ ଦର୍ଶକଙ୍କୁ ଏଠାରେ ଆଉଥରେ ଟିକେ କହିବା ପାଇଁ ଚାହିଁବୁ, ଆପଣଙ୍କୁ ଯଦି ଏ ସଂକ୍ରାନ୍ତରେ କିଛି ବି ପ୍ରଶ୍ନ ପଚାରିବା ପାଇଁ ଅଛି ବା କୌଣସି ଦ୍ୱନ୍ଦ୍ୱରେ ଅଛନ୍ତି, କିଛି ଜାଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି ଆପଣ ସେଇ ନମ୍ବରରେ ଆମକୁ ସିଧାସଳଖ ଯୋଗାଯୋଗ କରିପାରିବେ, କଲ୍ କରିପାରିବେ ଏବଂ ଡକ୍ଟର ସାହୁ ରହିଛନ୍ତି, ଆପଣ ସିଧାସଳଖ ମଧ୍ୟ ଆପଣଙ୍କ ସମସ୍ୟାକୁ ନେଇକି ଆଲୋଚନା କରିପାରିବେ। ଆମ ସହିତ ପ୍ରଥମ କଲର ସାର୍ ରହୁଛନ୍ତି ସୁଶାନ୍ତ, କଲ୍ କରୁଛନ୍ତି ନେମାଳରୁ। ସୁବାସ କଲ୍ କରୁଛନ୍ତି ନେମାଳରୁ। ସୁବାସ ବାବୁ କୁହନ୍ତୁ, ସ୍ୱାଗତ ଆପଣଙ୍କୁ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ସୁଭାଷ କହୁଥିଲି ନେମାଳରୁ ସାର୍।
ହଁ, କୁହନ୍ତୁ।
ସାର୍, ଆକ୍ଚୁଆଲି ମୋର ଜାଣିବାର ଥିଲା ସାର୍, ଆକ୍ଚୁଆଲି ବାତ ଗୋଟେ ସାର୍ ଜନ୍ମଗତ ଡିଜିଜ୍? ଅଦରୱାଇଜ୍ ସାର୍ ମୋ ମାଆଙ୍କୁ ବି at the age of 70 ତାଙ୍କର ବ୍ଲଡ଼ ପ୍ରେସର ହାଇ ଫିଟ୍ସ ବି ମାରିଥିଲା। ସାର୍, ଏଗୁଡ଼ା ଆକ୍ଚୁଆଲି ଜନ୍ମଗତ ଡିଜିଜ୍ ନା ଆକ୍ଚୁଆଲି ବ୍ଲଡ଼ ପ୍ରେସର ହାଇ ହେଲେ ବି ଫିଟ୍ସ ମାରିପାରେ କାହାକୁ?
ନାଇଁ, ବାତ ରୋଗର ବହୁତ ଗୁଡ଼ିଏ କାରଣ ଅଛି, ତା ମଧ୍ୟରୁ ଗୋଟିଏ ବି ଜନ୍ମଗତ କାରଣ ବି ହେଇପାରେ। କାରଣ ଇଟସେଲ୍ଫ ଯେଉଁଟା ଆପଣ କହୁଛନ୍ତି ମାଆଙ୍କର ବ୍ଲଡ଼ ପ୍ରେସର ଥିଲା ଆଉ ଏତେ ଲେଟ୍ ଏଜ୍ରେ ମାରିଛି, ତେଣୁ ମେ ବି ଏଇଟା ଜନ୍ମଗତ ନ ହେଇପାରେ। କାରଣ ବାତର ବହୁତ ଗୁଡ଼ିଏ କାରଣ, ତାର ମୋଷ୍ଟ କମନ୍ କାରଣ ହେଲା ଯେଉଁଟାକି ବ୍ରେନ୍ରେ କିଛି ଇଞ୍ଜୁରି ହେଲେ, ଯଦି ବ୍ଲଡ଼ ପ୍ରେସର ବଢ଼ିକି ବ୍ରେନ୍ ଷ୍ଟ୍ରୋକ୍ ହେଇପାରିଲେ ତାହେଲେ ବି ଫିଟ୍ସ ମାରିପାରେ। ବ୍ରେନ୍ କିଛି ଆଘାତ ହେଲେ ତା ପାଇଁ ଫିଟ୍ସ ମାରିପାରେ। ବ୍ରେନ୍ ଟ୍ୟୁମର୍ସ, ବ୍ରେନ୍ ଇନଫେକ୍ସନ୍, ସେମାନେ ବି ବହୁତ ଗୁଡ଼ିଏ କାରଣ ଅଛି ଫିଟ୍ସ ପାଇଁ। ଇନ୍ ପେଡ଼ିଆଟ୍ରିକ୍ ଚାଇଲ୍ଡ ଗ୍ରୁପ୍, ଯେଉଁଟା ଛୁଆମାନଙ୍କର ଗ୍ରୁପ୍ରେ, ସେମାନଙ୍କର ଇଡ଼ିଓପାଥିକ୍ ଜେନେରାଲାଇଜ୍ ଜେନେଟିକ୍ କଜେସ୍ ବି ଥାଇପାରେ, even like progressive myoclonic epilepsy। ବହୁତ ଗୁଡ଼ିଏ ବାତର ଭେରାଇଟି ଅଛି, ଯେଉଁଟାକି ଆମର ବାତର କେତେଟା ଜେନେଟିକ୍ କାରଣ ବି ଅଛି। କିନ୍ତୁ ସବୁ ବାତ ଯେ ଜେନେଟିକାଲି ହେଇପାରେ ସେଇଟା ନୁହଁ। Most of the common causes are due to secondary, ମାନେ ଯେଉଁଟା କହେ ଯେ ସିମ୍ପଟୋମାଟିକ୍ ଏପିଲେପ୍ସି ଯେଉଁଟା କୁହାଯାଏ, ତାର କିଛି ଗୋଟେ କାରଣ ଥାଏ। କିଛି ବ୍ରେନ୍ରେ ଆଘାତ ହେଲା, କିଛି ଇନଫେକ୍ସନ୍ ହେଲା ଏବଂ ମେଟାବୋଲିକ୍ କାରଣ, ଯେଉଁଟା ସୋଡ଼ିୟମ୍ କମିଗଲା କିମ୍ବା ସୁଗାର ବଢ଼ିଗଲା କିମ୍ବା ସୁଗାର କମିଗଲା, ହଁ, ହାଇପୋଗ୍ଲାଇସିମା ଅର୍ ହାଇପରଗ୍ଲାଇସିମା, ଏଗୁଡ଼ା ବି ବହୁତ ଗୁଡ଼ିଏ କାରଣ ଅଛି ଯେଉଁଟାକି ଫିଟ୍ସ ମାରିବାର କାରଣ ହେଇପାରେ।
ବିଲକୁଲ ସାର୍, ଇଏ ଆପଣଙ୍କର ବହୁତ ସାରା ଭେରିଏସନ୍ସ ରହିଛି। କମନ୍ ରିଜନ୍ କ'ଣ ରହିଥାଏ ଯୋଉଟାକି ପ୍ରାୟତଃ ଦେଖାଦେଇଥାଏ ଏବଂ ଆମେ ଦେଖିଥାନ୍ତି କି ଇଏ ଟାଇମ୍ ଉପରେ ଡିପେଣ୍ଡ କରେ କେତେ ସମୟର ବାତ ଆସୁଛି, ଇଏ ସେକେଣ୍ଡସରେ ବି ହେଇପାରେ, ଇଏ ମିନିଟ୍ସରେ ବି ହେଇପାରେ କି ସାର୍, ସେ ଭ୍ୟାରିଏସନ୍ସଟାକୁ କେମିତି ଆମେ ଜାଣିବା?
ଆମର ବହୁତ ଗୁଡ଼ିଏ ଯେଉଁଟା କାରଣ ଅଛି ଆମର, it depends upon the age. ହଁ, ଯେଉଁଟା ଇନଫାନ୍ସି ଚାଇଲ୍ଡ ମାନେ ଯେଉଁ ଜନ୍ମ ହେଲା ପରେ birth asphyxia or the cerebral palsy is the most common cause. Birth infection is the most common cause in the childhood, ମାନେ ଜଷ୍ଟ ଇନଫାନ୍ସି। ଚାଇଲ୍ଡହୁଡ୍ରେ ବହୁତ ଗୁଡ଼ିଏ ଜେନେଟିକାଲ କାରଣ ବି ଥାଇପାରେ, just like childhood absence seizure, childhood myoclonic epilepsy or progressive myoclonic epilepsy. ସେମାନଙ୍କର ବହୁତ ଗୁଡ଼ିଏ ଜେନେଟିକାଲ କାରଣ ହେଇପାରେ। ଇଭିନ୍ ଖାଲି ଫେବ୍ରାଇଲ୍ ସିଜର, କେବଳ ଜ୍ୱର ହେଲେ ବି ପିଲାମାନଙ୍କର ଫିଟ୍ସ ବି ହେଇପାରେ। କମିଂ ଟୁ the ଆଡଲ୍ଟହୁଡ୍, ଯେଉଁଟା ଆଉ ଟିକେ ବୟସ ହେଲା ପରେ, ସେମାନଙ୍କର ମୋଷ୍ଟ କମନ୍ କାରଣ brain infection like viral meningitis, bacterial meningitis ବା pyogenic meningitis, even tuberculosis and neurocysticercosis, ଯେଉଁଟାକି ଆମର ପାରାସାଇଟିକ୍ ଇନଫେକ୍ସନ୍, ସେମାନେ ବି ଆମର ବାତ ରୋଗ କରିପାରନ୍ତି। Coming to the late adulthood, ଯେଉଁଟାକି ଡାଇବେଟିସ୍, ହାଇପରଟେନସନ୍ ଥାଏ, ସେମାନଙ୍କର ଷ୍ଟ୍ରୋକ୍ ହେଲେ ହେଇପାରିବ, subdural bleed, head injury, even if infection as well as brain tumors. And later age, ଯେଉଁଟା ଏଜ୍ ବଢ଼ିଗଲା ପରେ ବୃଦ୍ଧାମାନଙ୍କର ବେଶୀ ହାଇପରଟେନ୍ସିଭ୍ ବ୍ଲିଡ୍ ହେଲେ ହେଇପାରେ କିମ୍ବା ନହେଲେ ବ୍ରେନ୍ ଟ୍ୟୁମର୍ସ। ଏମାନଙ୍କର ସବୁ ବହୁତ ଗୁଡ଼ିଏ କାରଣ ଅଛି। ସେକେଣ୍ଡ କୋଶ୍ଚିନ୍କି ଆମେ ଆସିବା, ଯେଉଁଟା କହିଲେ timing. Less timing is very important. Normally ଆମର ବାତକୁ ଆମେ ବେଶୀ ବେଶୀ ଦୁଇ ପ୍ରକାର ଆମେ ବିଭକ୍ତ କରୁ, ଯେଉଁଟା ଫୋକାଲ୍ ସିଜର ଆଉ ଗୋଟେ ଜେନେରାଲାଇଜ୍ ସିଜର। ଯଦି ଆମର ବାତ ନର୍ମାଲି 1 ଟୁ 2 ମିନିଟ୍ସରେ ୟୁଜୁଆଲି ରିଜଲ୍ଭ ହେଇଯାଏ। ଯଦି ଆମର ଡ୍ରେଡେଡ୍ କମ୍ପ୍ଲିକେସନ୍ ହେଲା ଷ୍ଟାଟସ୍ ଏପିଲିପ୍ଟିକସ୍, ଯେଉଁ ବାତଟା କଣ୍ଟିନ୍ୟୁଅସ୍ ମାରେ, 5 ମିନିଟ୍ରୁ ଅଧିକ ହୋଇପାରେ ହୁଏ, ଏବଂ ଯଦି ବାତ ମାରିବା ପରେ ବି ଇଭିନ୍ ବହୁତ ସମୟ ଧରି ଆପଣଙ୍କର ସେନ୍ସୋରିୟମ୍, ଯେଉଁଟାକି ଆମର sensorium is not recovered, ମାନେ ପେସେଣ୍ଟ କନଫ୍ୟୁଜ୍ ଥାନ୍ତି, ଜାଣିପାରନ୍ତିନି, ତାହେଲେ ସେଇଟା ଗୋଟେ ଡ୍ରେଡେଡ୍ କମ୍ପ୍ଲିକେସନ୍। ତେଣୁ ଯଦି 5 ମିନିଟ୍ରୁ ଅଧିକ ବାତ ମାରିଲା କିମ୍ବା ପେସେଣ୍ଟ ଯଦି କଣ୍ଟିନ୍ୟୁଅସ୍ କନଫ୍ୟୁଜ୍ ହେଇକି ରହିଲା, ତେଣୁ ଇମିଡ଼ିଏଟଲି ଆପଣ ନ୍ୟୁରୋଲୋଜିଷ୍ଟ କିମ୍ବା ପାଖ ହସ୍ପିଟାଲକୁ ନେଇ ଆସନ୍ତୁ। Immediate treatment is required.
ବିଲକୁଲ ସାର୍, ଆମ ସହିତ ଜଣେ ସିନିୟର ସିଟିଜେନ୍ ରହୁଛନ୍ତି, ଭାସ୍କର ବାବୁ କଲ୍ କରିଛନ୍ତି ଭୁବନେଶ୍ୱରରୁ। ସାର୍, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
Thank you.
ଆଜ୍ଞା।
Thank you. ନମସ୍କାର ଆଜ୍ଞା।
ନମସ୍କାର।
ମୋର ନାତିର ବୟସ ହେଉଛି ବର୍ତ୍ତମାନ 12 ବର୍ଷ। ସେ 8 ବର୍ଷର ହେଇଥିଲା ବେଳେ 2001 ମେ ମାସରେ ତାକୁ ଫିଟ୍ସ ହେଇଥିଲା। ତାପରେ ତାକୁ ଆମେ ଦେଖେଇଥିଲୁ ଡକ୍ଟର ଦୀପକ ଦାସ ଯିଏ ଆପଣଙ୍କର ଏସସିବିର, ସେ ଲେଭିପିଲ୍ 250 ଦେଇଥିଲେ, ସେ 2 ଓଳି ଦିନକୁ ଖାଉଥିଲା। ଆଚ୍ଛା, ଅଗଷ୍ଟ ମାସରେ ପୁଣି ସେ ହଠାତ୍ 2 ଦିନ ମେଡିସିନ ବନ୍ଦ କରିଦେବାରୁ ପୁଣି ମାରିଲା ଫିଟ୍ସ। ସିନ୍ସ ଦେନ୍ ଆଉ ମାରି ନାହିଁ। ବର୍ତ୍ତମାନ ସେ 12 ବର୍ଷର ହେଲାଣି। ତାପରେ ଡକ୍ଟରଙ୍କୁ ଦେଖେଇଥିଲୁ, ସେ କହିଲେ ନାଇଁ, ଗୋଟିଏ ଗୋଟିଏ ଦିଅନ୍ତୁ। ସେ ମନା କରୁଥିଲେ, ଆମେ ପ୍ରେସ୍ କଲୁ କାଳେ କେତେବେଳେ କଣ ହେଇଯିବ ବୋଲିକିରି। ସେ କହିଲେ ନାଇଁ, ଗୋଟିଏ ଗୋଟିଏ ଦିଅନ୍ତୁ। ଆଉ ବର୍ତ୍ତମାନ ତାକୁ 12 ଇୟର୍ସ ହେଲାଣି। ସେ ବର୍ତ୍ତମାନ ଲେଭିପିଲ୍ 250 ଗୋଟିଏ ଗୋଟିଏ ଖାଉଛି। ସେଇଟା ସାର୍ କଣ୍ଟିନ୍ୟୁ କରିବ ନା ଡିସକଣ୍ଟିନ୍ୟୁ କରିବ ନା ଏଇଟା କେତେ ଦିନ ପର୍ଯ୍ୟନ୍ତ ଆଉ ରହିବ?
ବହୁତ ଭଲ।
ସନ୍ଦେହରେ ଅଛି।
ନା, ବହୁତ ଭଲ କୋଶ୍ଚିନ୍ ଗୋଟେ, ଯେଉଁଟାକି ଆମର କୁହାଯାଏ ଯେ ବାତ କେତେ ସମୟ, କେତେ ଦିନ ଆମେ ଟ୍ରିଟମେଣ୍ଟ କରିବା, ଯେଉଁଟାକି ଆମର ILE ବା International League Against Epilepsy 2017, ସେମାନେ କହିଛନ୍ତି ଯଦି ଆପଣ ବାତ ରୋଗର କାରଣ କିଛି ନଥାଏ, ଇଡ଼ିଓପାଥିକ୍ ଯେଉଁଟା ସିଜର ଥାଏ, ସେମାନଙ୍କୁ ଆମେ କଣ୍ଟିନ୍ୟୁ 2ରୁ 5 ବର୍ଷ ଫିଟ୍ସ ବଟିକା କଣ୍ଟିନ୍ୟୁ କରିବାକୁ ଦିଆଯାଏ। ଇଭିନ୍ ତାପରେ ଆମେ ରିପିଟେଡ଼ଲି ଟେଷ୍ଟ କରୁ ୱେଦର ବାତ ରୋଗ କମିଲାଣି କି ନାହିଁ, ଯେଉଁଟାକି ଆମେ ରିପିଟେଡ଼ଲି EEG କରୁ, ଯେଉଁଟାକି ଆମର ଯଦି EEG ଯଦି ନର୍ମାଲ ଥାଏ, ତାହେଲେ ଆମେ ଧୀରେ ଧୀରେ ଆମେ ମେଡ଼ିସିନକୁ କମେଇକି ବନ୍ଦ କରୁ ଆଫ୍ଟର 5 ଇୟର୍ସ। ଯେଉଁଟା ଆମର କୁହାଯାଇଛି ବାତ is not cured but it is suppressed or it is ମାନେ it is not there. ଯେତେବେଳେ ଆମେ କହିବା କେତେବେଳେ ଯେତେବେଳେ ବାତ ମାରିନଥାଏ, 10 ବର୍ଷ ବାତ ନ ମାରିନଥାଏ, ତା ଭିତରୁ 5 ବର୍ଷ ମେଡ଼ିସିନ ନ ଖାଇକି ମାରିଥାଏ, ତାହେଲେ ଆମେ କହୁ ଯେ ବାତ ମାରିବାର ଚାନ୍ସ ବହୁତ କମ୍। ତେଣୁ ଆମେ ମିନିମମ୍ 2ରୁ 5 ବର୍ଷ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼େ। ତାପରେ ନ୍ୟୁରୋଲୋଜିଷ୍ଟଙ୍କୁ ଦେଖାଇ ଧୀରେ EEG କଲା ପରେ ଦେନ୍ ଆମେ କମେଇ କମେଇ ବନ୍ଦ କରାଯାଏ ସେଟା।
ବିଲକୁଲ ସାର୍, ଆଉ ଜଣେ କଲର ଅଛନ୍ତି, ନୀଳକଣ୍ଠ ନୟାଗଡ଼ରୁ କଲ୍ କରୁଛନ୍ତି। ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ମୋ କୋଶ୍ଚିନ୍ ଥିଲା ମାନେ ଆକ୍ଚୁଆଲି ଜଣେ ଆଲକୋହଲ ମାନେ 20ରୁ 22 ବର୍ଷ ପିଇବ, does he suffer from the epilepsy after the 45-60 years?
Alcohol ନଉଥିବେ ଯଦି ଲମ୍ବା ସମୟ ପର୍ଯ୍ୟନ୍ତ।
ଆଲକୋହଲ ନାଇଁ, ଆଲକୋହଲଟା ଡାଇରେକ୍ଟଲି ତାର ଦୁଇ ପ୍ରକାର ଅଛି, ଆଲକୋହଲ ଓଭରଡୋଜ୍, ଆଲକୋହଲ ୱିଡ୍ରାଲ, ଓକେ। ତେଣୁ ଯଦି ଖାଲି ଆଲକୋହଲ ଯେ ଖାଲି ଫିଟ୍ସ ମାରେ ସେମିତି ନାହିଁ। ଆଲକୋହଲ ଯଦି ଓଭରଡୋଜ୍ ହୁଏ, ତାହେଲେ ଫିଟ୍ସ ମାରିବାର କାରଣ ବି ଥାଇପାରେ। ଏବଂ ଆଲକୋହଲ ୱିଡ୍ରାଲ, ଯଦି ଲୋକ ରେଗୁଲାରଲି କଣ୍ଟିନ୍ୟୁଅସ୍, ଆପଣ ଯେଉଁ କହୁଛନ୍ତି କଣ୍ଟିନ୍ୟୁଅସ୍ ଆଲକୋହଲ ନେଉଛନ୍ତି, 30-40 ବର୍ଷ ହେଲାଣି, ହଠାତ୍ ଛାଡ଼ିଦେଲେ, ତାହେଲେ ଯେଉଁଟା ଆମର କୁହାଯାଏ ଆଲକୋହଲ ୱିଡ୍ରାଲ ସିମ୍ପଟମ୍ସ, ସେଇଥିରେ ଫିଟ୍ସ ମାରିପାରେ। ଲୋକ ବାଉଳଚାଉଳ ହେଇପାରେ, କନଫ୍ୟୁଜ୍ ହେଇପାରନ୍ତି, ଇରିଟେବଲ୍, ଆଲକୋହଲ କ୍ରେଭିଂ ଥାଏ, ଯେମିତି ମଦ ପିଇଦେବେ ଏମିତି ଇଚ୍ଛା ଆଗ୍ରହ ହୁଏ ଏବଂ ଫିଟ୍ସ ବି ମାରିପାରେ। So alcohol can be a cause of seizure also.
ବିଲକୁଲ, ଇଏ ବି ହେଇପାରେ। ଆପଣ ଯେମିତି କହିଲେ ସିଧାସଳଖ ତା ମାନେ ନୁହେଁ କି ଆଲକୋହଲ ଯଦି ପିଉଛନ୍ତି ତାହେଲେ ଫିଟ୍ସ ଆସିବ, ସେମିତି କିଛି ନଥିଲେ ବି ଇଏ କୌଣସି କାରଣ ଯଦି ହଁ, ରିସ୍କ ଫ୍ୟାକ୍ଟର ଏବଂ କନେକ୍ଟେଡ୍ ହେଇପାରେ, ଇଭେନ୍ ଯଦି କିଛି ଅଲଗା ସମସ୍ୟା ରହିଥିବ।
ଗୋଟେ ରିସ୍କ ଫ୍ୟାକ୍ଟର ଫର୍ ହେଇପାରେ।
ସାର୍, ଆମେ ଆଗକୁ ବି ଆଲୋଚନା କରିବା, କାହିଁକିନା ଅନେକ ଗୁଡ଼ିଏ ୟା ଉପରେ ନେଇକରି ଦ୍ୱନ୍ଦ୍ୱ ବି ରହିଛି ଫିଟ୍ସକୁ ନେଇକରି ଏବଂ ଖାସ କରିକି କ୍ୟାଟାଗୋରୀ, କେଉଁ ଏଜ୍ କ୍ୟାଟାଗୋରୀ ବେଶୀ ଆଜିକାଲି ଏଥିରେ ଆକ୍ରାନ୍ତ ହେଉଛନ୍ତି ଏବଂ ଚିକିତ୍ସା ପଦ୍ଧତି କ'ଣ ସବୁ ପରିବର୍ତ୍ତନ ହେଇଛି। ଆମ ସହିତ କଲର ଜଣେ ବର୍ତ୍ତମାନ ରହିଛନ୍ତି, ପ୍ରଦୀପ୍ତ କଲ୍ କରିଛନ୍ତି ନୟାଗଡ଼ରୁ, ଆମ ସହିତ ରହିଛନ୍ତି। ସ୍ୱାଗତ ଆଜ୍ଞା ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ଆକ୍ଚୁଆଲି ଜାଣିବା ପାଇଁ ଚାହୁଁଥିଲି, ବାତ ରୋଗଟା କ'ଣ ସାର୍ ଗୋଟେ ଜେନେଟିକାଲ ରୋଗ?
ଯେଉଁଟାକି ଆମର ପୂର୍ବରୁ ବି ଆଉ ଜଣେ କଲର କହିଥିଲେ। ତେଣୁ ବାତ ରୋଗ, ସବୁ ବାତ ରୋଗ ଯେ ଜେନେଟିକାଲି ସେମିତି ନାହିଁ। କେତେଟା ବାତ ରୋଗ ଯେଉଁଟାକି ପେଡ଼ିଆଟ୍ରିକ୍ ଏଜ୍ରେ ହୁଏ, ସେଇଥିରୁ କେତେଟା ଜେନେଟିକାଲି ବି ଥାଏ। ଯେଉଁଟା ବହୁତ ଗୁଡ଼ିଏ ତାର କାରଣ ଅଛି, ପେଡ଼ିଆଟ୍ରିକ୍ ଜେନେରାଲ ଏପିଲେପ୍ସି କିମ୍ବା ନହେଲେ ଯେଉଁଟା juvenile myoclonic epilepsy, progressive myoclonic epilepsy, Rett syndrome, Ohtahara syndrome, ବହୁତ ଗୁଡ଼ିଏ କାରଣ ଅଛି। ବହୁତ ଗୁଡ଼ା କାରଣ ବି ଜେନେଟିକାଲି ବି ଥାଇପାରେ। କିନ୍ତୁ ସବୁ ବାତ ରୋଗ ଯେ genetically, it is less than 5% cases genetically ହିଁ ଥାଏ।
କିନ୍ତୁ ସବୁ ସ୍ତରରେ ନୁହେଁ ସାର୍?
ସବୁ ସ୍ତରରେ।
ବିଶେଷ କରିକି ଆମେ ଏବେ ଦେଖୁଛନ୍ତି ଯେତେବେଳେ ଥଣ୍ଡା କୁହନ୍ତୁ ବା କାଶ କୁହନ୍ତୁ, ଜ୍ୱର କୁହନ୍ତୁ, ଇଏ ଗୋଟେ ଲମ୍ବା ସମୟ ଧରିକି ରହୁଛି। ପ୍ରାୟତଃ ଆମେ ଦେଖିଥାନ୍ତି ବଡ଼ ଲୋକଙ୍କ କ୍ଷେତ୍ରରେ ଟିକେ କମ୍ ହେଇଥାଇପାରେ, ଯଦି ଆପଣ ମାନେ ମୁଁ ଠିକ୍ସେ କହିପାରୁନାହିଁ, ମେଡ଼ିକାଲି ଆପଣ କହିପାରିବେ ବେଟର। କିନ୍ତୁ ଛୋଟ ଛୁଆଙ୍କ କ୍ଷେତ୍ରରେ ଯଦି ଜ୍ୱର ଟିକେ ଅଧିକ ବଢ଼ିଲା, ଟେମ୍ପରେଚର ହାଇ ହେଲା, ସେ ସମୟରେ ଫିଟ୍ସର ବହୁତ ଚାନ୍ସେସ୍ ରହିଥାଏ, ମାରିଥାଏ ମଧ୍ୟ। ସେ ତାର ରିଜନ୍ କ'ଣ ଥାଏ ଏବଂ ତା ମାନେ କ'ଣ ଯେ ପିଲାଟିକୁ ଆଗକୁ ବି ଯାଇକି ଫିଟ୍ସ ମାରିବ ନା ସେ ଠିକ୍ ହେଇଯାଇଥାଏ?
ନା, ଆମର ଗୋଟେ ଟର୍ମ ଅଛି ଫେବ୍ରାଇଲ୍ ସିଜର, ଓକେ। ଏଇଟା ଦୁଇ ପ୍ରକାର ଅଛି, ଗୋଟେ ସିମ୍ପଲ୍ ଫେବ୍ରାଇଲ୍ ସିଜର ଆଉ ଗୋଟେ ହେଲା complicated seizure, complicated febrile seizure or febrile seizure plus। ଯେଉଁଟା ସିମ୍ପଲ୍ ଫେବ୍ରାଇଲ୍ ସିଜର, ଯେଉଁଟାକି ପିଲାଙ୍କ ବୟସ 6 ମାସରୁ 5 ବର୍ଷ ଯାଏଁ ଜ୍ୱର ହେଲେ, ବହୁତ ହାଇଗ୍ରେଡ୍ ଟେମ୍ପରେଚର ଲାଇକ୍ 102, 103 ଜ୍ୱର ଆସିଲା, ତାହେଲେ ତାଙ୍କର ବ୍ରେନ୍ର ଏତେ ମାଇଲିନେସନ୍ ଡେଭଲପମେଣ୍ଟ ହେଇନଥାଏ, ଯେଉଁଟାକି ଆମର ଇଜିଲି ସିଜର ଆଟାକ୍ ହେଇପାରେ, ଯେଉଁଟା କୁହାଯାଏ ସିମ୍ପଲ୍ ଫେବ୍ରାଇଲ୍ ସିଜର, ଯେଉଁଥିରେ କି ଲୋକ ଜିଭ କାମୁଡ଼ି ଦିଅନ୍ତି, ପାଟି ହାତ ଗୋଡ଼ ମୁଠା ମୁଠା କରି ପଡ଼ିଯାଆନ୍ତି ଛୁଆ ଏବଂ ଜ୍ୱର ସମୟରେ ହିଁ ହୁଏ। ଏଇଟା କୁହାଯାଏ ସିମ୍ପଲ୍ ଫେବ୍ରାଇଲ୍ ସିଜର। ତେଣୁ ମୋଷ୍ଟ ଆମର ତେଣୁ ମେନ୍ ହେଲା ଆପଣ ପାନିକ୍ ହେବେ ନାହିଁ, ତାଙ୍କୁ ଓଦା କପଡ଼ାରେ ପୋଛାପୋଛି କରିଦେବେ, ଜ୍ୱର କମାଇବା ପାଇଁ ପାରାସିଟାମଲ୍ ଦେବେ ଏବଂ କିଛିଟା ଫିଟ୍ସ ବଟିକା କିଛି ଟେମ୍ପୋରାରୀ ପାଇଁ ଦିଆଯାଏ। ଆଉ ତାର ଇଜି ଏବଂ ବହୁତ ଗୁଡ଼ିଏ କାରଣ ବ୍ରେନ୍ ଇନଫେକ୍ସନ୍ ବି ଥାଏ। ତେଣୁ ଲେସ୍ ଦାନ୍ 2 ଇୟର୍ସ ହେଲେ ଆପଣ ବ୍ରେନ୍ ଡକ୍ଟରଙ୍କୁ ଦେଖାଇ ତାର କେତେଟା ଟେଷ୍ଟ କରିବାକୁ ପଡ଼ିବ, ଲାଇକ୍ CSF study, MRI କରିବାକୁ ପଡ଼ିବ। କିନ୍ତୁ ଯେଉଁଟା ସିମ୍ପଲ୍ ଫେବ୍ରାଇଲ୍ ସିଜର, ଯେଉଁଟାକି 5 ବର୍ଷ ପରେ, 5ରୁ 6 ବର୍ଷ ପରେ ପ୍ରାୟ ହୁଏ ନାହିଁ। ତା ଭିତରୁ କିଛିଟା ପରସେଣ୍ଟ କେସେସ୍ ଏବେ ବି ଦେଖାଯାଉଛି, କିଛିଟା ଷ୍ଟଡି ହେଇଛି, ଯେଉଁମାନଙ୍କର ଫେବ୍ରାଇଲ୍ ସିଜର ବି ଥାଏ, ସେମାନଙ୍କ ଫ୍ୟୁଚରରେ ବି 5 to 10% cases ଏପିଲେପ୍ସିରେ ଆକ୍ରାନ୍ତ ହେବାର ଚାନ୍ସ ବି ଥାଏ। ତେଣୁ 90% ଇମ୍ପ୍ରୁଭମେଣ୍ଟ ହେଇଯାନ୍ତି ଆଉ 5 to 10% cases ସେମାନେ ଫର୍ଦର ଫ୍ୟୁଚରରେ ଫିଟ୍ସ ମାରିବାର ଚାନ୍ସ ବି ଥାଏ, ଯେଉଁଟା କୁହାଯାଏ ଫେବ୍ରାଇଲ୍ ସିଜର ପ୍ଲସ୍। ଯଦି କିଛି ଅସ୍ୱାଭାବିକ ସିଜର ହୁଏ, ଇଭିନ୍ if ଜ୍ୱର ଛାଡ଼ିଗଲା ପରେ ବି ହୁଏ, ତାହେଲେ ସେମାନଙ୍କ ଚାନ୍ସ ଅଧିକ ଥାଏ ଏପିଲେପ୍ସି ହେବା ପାଇଁ।
ଆଜ୍ଞା, ଆମ ସହିତ ସାର୍ ଆଉ ଜଣେ କଲର ରହୁଛନ୍ତି, ପ୍ରଭାତ କଲ୍ କରୁଛନ୍ତି ଟିଟଲାଗଡ଼ରୁ। ପ୍ରଭାତ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋ ବାପାଙ୍କର ଗୋଟେ ମାନେ ମସ୍ତିଷ୍କର ଗୋଟେ ପ୍ରୋବ୍ଲେମ ଅଛି ସାର୍। ମାନେ ଡାକ୍ତରଙ୍କୁ ଦେଖିଥିଲୁ ଆଜିକି 1.5-2 ବର୍ଷ ତଳେ। ତ ଡାକ୍ତର କହିଥିଲେ ଏଇଟା ବର୍ତ୍ତମାନ ବ୍ଲଡ ସପ୍ଲାଇଟା ବନ୍ଦ ହେଇଯାଇଛି ମସ୍ତିଷ୍କକୁ। ଯେ ମାନେ ସେଥିପାଇଁ ତାଙ୍କର ସ୍ମରଣ ଶକ୍ତିଟା ହରେଇ ଦେଲେ। ଆଉ ତା ପୂର୍ବରୁ ସାର୍ ହଠାତ୍ ମାନେ କୋଉଠି ଠିଆ ଉଠିଥିବେ ଆଉ ମୂର୍ଚ୍ଛା କୋଉଠି ବସିଥିବେ ମୂର୍ଚ୍ଛା ହେଇଯିବେ, ମାନେ ଝାଳଟା ପୁରା ବୋହିଯିବ, ଏମିତି ମାନେ ବାରମ୍ବାର ହଉଥିଲା ତା ପୂର୍ବରୁ। ତ ସେଇଟାକୁ କଣ ସାଇଲେଣ୍ଟ ବ୍ରେନ୍ ଷ୍ଟ୍ରୋକ୍ କହନ୍ତି ସାର୍?
ନାଇଁ, ବ୍ରେନ୍ ଷ୍ଟ୍ରୋକ୍ ଅଲଗା ଜିନିଷ, ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ଅଲଗା, ଯେଉଁଥିରେ କି ଆପଣଙ୍କ ମୁହଁ ବଙ୍କା ହେଇଯିବ, ହାତ ଏବଂ ଗୋଡ଼ ପାରାଲିସିସ୍ ହେଇଯିବ, କଥା କହିପାରିବେ ନାହିଁ, ମୁଣ୍ଡ ବୁଲେଇ ହେବ, ହଠାତ୍ ମୁଣ୍ଡ ବୁଲେଇ ହେବ ଏବଂ ଚାଲିପାରିବେ ନାହିଁ, ସେଇଟା କୁହାଯାଏ ବ୍ରେନ୍ ଷ୍ଟ୍ରୋକ୍। ତାର ବହୁତ ମେନ୍ କାରଣ ହେଲା ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର। ଆପଣ କହୁଛନ୍ତି ଭୁଲି ଯାଉଛନ୍ତି, ତେଣୁ ତାଙ୍କର ସବୁ ବ୍ରେନ୍ ଷ୍ଟ୍ରୋକ୍ରେ ଫିଟ୍ସ ମାରେ ସେମିତି ନାହିଁ। ତେଣୁ କିଛିଟା ବ୍ରେନ୍ ଷ୍ଟ୍ରୋକ୍ରେ ଆମର ଫିଟ୍ସ ମାରିବାର ଚାନ୍ସ ବି ଥାଏ।
ସାର୍, ଆମେ କେତେ ଡିଫରେନ୍ସିଏଟ୍ କରିପାରିବା ଆମେ ବି ଆଲୋଚନା କରିବା, କାହିଁକିନା ବ୍ରେନ୍ ଷ୍ଟ୍ରୋକ୍ ବି ଆଜିକାଲି ଆମେ ଦେଖୁଛନ୍ତି କମନ୍ ହେଇଗଲାଣି ବହୁତ ଏବଂ ଜାଣିବେ କେମିତି ହଠାତ୍ ଯେତେବେଳେ ସାମ୍ନାକୁ ସେମିତି କିଛି ଘଟଣା ଆସୁଛି ଯେ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି ନା ଫିଟ୍ସ ମାରୁଛି ତାଙ୍କୁ, ତ ଏଇ ଡିଫରେନ୍ସିଏସନଟା ଆମେ କେମିତି କମନଲି କରିପାରିବା? କଲର ଜଣେ ସାର୍ ଅଛନ୍ତି, ଅଞ୍ଜଳି କଲ୍ କରୁଛନ୍ତି ବଡ଼ବିଲରୁ, କଲ୍ଟି ନେଇଯିବା। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ମ୍ୟାଡ଼ାମ୍ ନମସ୍କାର।
ଆଜ୍ଞା।
ସାର୍ ନମସ୍କାର।
ନମସ୍କାର।
ସାର୍, ଆମ ଭଉଣୀର ବହୁତ ଦିନ ହେଲା ବାତ ବାହାରୁଛି। ସାର୍, ପ୍ରାୟ ଅନୁମାନ ହେଇଗଲାଣି ଆମର ମେଟ୍ରିକ ପରୀକ୍ଷା ପରେ 15-16 ବେଳୁ ବାହାରୁଛି। ତାର ବର୍ତ୍ତମାନ ବୟସ ହେଲାଣି 42। ଆଜ୍ଞା ସାର୍, ମେଡିସିନ ବି ଦଉଛୁ।
କିନ୍ତୁ ମେଡ଼ିସିନ ଦିଆହେଉଛି, ଯଦି ମେଡ଼ିସିନ ରୋଗ କମୁଛି, ପୁଣି ମାସ ବାଦ ପୁଣି ବାହାରୁଛି।
ଆଜ୍ଞା, ନାଇଁ, ଆମର
ସାର୍, ଆମେ ତାଙ୍କ ବୟସ 42। ସାର୍, ବର୍ତ୍ତମାନ ରୋଗ ମାନେ ମେଡ଼ିସିନ ଦେଲା ବେଳକୁ କମି ଯାଉଛି, ପୁଣି ଠିକ ମାସ ହେଇଗଲା ବେଳକୁ ପୁଣି ବାହାରୁଛି।
ଆଜ୍ଞା ମ୍ୟାଡ଼ାମ୍, ଆମେ ବୁଝି ନେବା ସାର୍ଙ୍କ ଠାରୁ। ସାର୍।
ନାଇଁ, ଆମର କେତେଟା ଡିଜିଜ୍ ଅଛି ଯୋଉଟା କୁହାଯାଏ ଜୁଭେନାଇଲ୍ ମାଇକ୍ଲୋନିକ୍ ଏପିଲେପ୍ସି, ଯୋଉଟା ଆପଣ କହୁଥିଲେ 14-15 ବର୍ଷରେ ବାହାରିଥିଲା, ଏପର୍ଯ୍ୟନ୍ତ ବି ହେଉଛି। କେତେଟା ଜେନେଟିକାଲ ଡିଜିଜ୍ ଅଛି ଯୋଉଟା କୁହାଯାଏ ଜୁଭେନାଇଲ୍ ମାଇକ୍ଲୋନିକ୍ ଏପିଲେପ୍ସି, ସେମାନଙ୍କୁ throughout the life time medicine ଖାଇବାକୁ ହିଁ ପଡ଼ିବ। ତେଣୁ ନ ଖାଇଲେ ପୁଣି ଫିଟ୍ସ ମାରିବ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମେଡ଼ିସିନକୁ ଆପଣ ପୁରା ଷ୍ଟିକ୍ ରହିବାକୁ ପଡ଼ିବ, କାରଣ ଯଦି ମେଡ଼ିସିନ ନ ଖାଇବେ ତାହେଲେ ଫିଟ୍ସ ମାରିବାର ଚାନ୍ସ ଥାଏ। ଆଉ ଫିଟ୍ସ ମାରିଲେ ତାର ବେଶୀ ମର୍ବିଡ଼ିଟି ହେଲେ ଆପଣ ହଠାତ୍ ପଡ଼ିଯିବେ, ତେଣୁ ବେଶୀ ଇଞ୍ଜୁରି ହେବାର ଚାନ୍ସ ଥାଏ, ଫ୍ରାକ୍ଚର ହେବାର ଚାନ୍ସ ଥାଏ, ହେଡ୍ ଇଞ୍ଜୁରି ହେବାର ଚାନ୍ସ ଥାଏ। ଇଭିନ୍ ବହୁତ ଜଣଙ୍କର ସୋଲ୍ଡର ଡିସଲୋକେସନ୍ ବି ହେଇଯାଏ। ଇଭିନ୍ ଆପଣ ଯଦି ପହଁରୁଛନ୍ତି ସେଇ ସମୟରେ ବହୁତ ଜଣଙ୍କ ଡ୍ରାଉନିଂ ବି ଇଞ୍ଜୁରି, ଆମ ପାଖରେ ବହୁତ କେସ୍ ଆସିଛି, ଡ୍ରାଉନିଂ ହେଇକି ଆସନ୍ତି। ଇଭିନ୍ ଯଦି ଲେଡ଼ିଜ୍ ଅଛନ୍ତି, ଯଦି ରୋଷେଇ କରୁଛନ୍ତି, ହଠାତ୍ ଫିଟ୍ସ ମାରିକି ବର୍ନ ଇଞ୍ଜୁରି ହେଇକି ଆସିବାର ଚାନ୍ସ ଥାଏ। ତେଣୁ ଆମର ଫିଟ୍ସ ମେଡ଼ିସିନଟା କଣ୍ଟିନ୍ୟୁ କରିବାକୁ ପଡ଼ିବ ଥ୍ରୁ ଆଉଟ୍ the life ଯଦି ଜୁଭେନାଇଲ୍ ମାଇକ୍ଲୋନିକ୍ ଏପିଲେପ୍ସି ହେଇଥାଏ।
ଆଜ୍ଞା, ଏବଂ ଯେମିତିକି ଆମେ ବି ପୂର୍ବରୁ ଟିକେ ଆପଣଙ୍କ ଠାରୁ ସାର୍ ଜାଣିବା ପାଇଁ ଚାହୁଁଥିଲେ, କେମିତି ଆମେ ଡିଫରେନ୍ସିଏଟ୍ କରିପାରିବା ପାଖାପାଖି ସିମ୍ପଟମ୍ସ କି ଯେତେବେଳେ ଜଣଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି ବା ତାଙ୍କୁ ବାତ ମାରୁଛି, ସାର୍ ଆକୁ ଆମେ ଜାଣିପାରିବା କି ଏକ୍ଜାକ୍ଟଲି କ'ଣ ହେଉଛି ପେସେଣ୍ଟକୁ?
କ୍ଲିନିକାଲି ଆମର ହିଷ୍ଟ୍ରି ନେଲେ ପୁରା ଜାଣିହେବ ଯେ ଏଇଟା ଫିଟ୍ସ କିମ୍ବା ନହେଲେ ଆପଣଙ୍କର ପାରାଲିସିସ୍ ବା ଷ୍ଟ୍ରୋକ୍। ଷ୍ଟ୍ରୋକ୍ରେ କ'ଣ ହାତ ଗୋଡ଼ ପାରାଲିସିସ୍ ହେଇଯାଏ, ମାନେ ଗୋଡ଼ ହାତ ମୁଭମେଣ୍ଟ କରିପାରନ୍ତିନି। ଫିଟ୍ସରେ ଏଇଟା କ୍ରୋନିକ୍, ମାନେ ଏମିତି ହାତ ଗୋଡ଼ ମୁଠା ମୁଠା କରିକି ପଡ଼ିଯାଆନ୍ତି, ଥରିଲା ଭଳିଆ ହେଇଯାଆନ୍ତି ଏବଂ ତାଙ୍କର ମୁହଁ ବଙ୍କା ହେଇଯାଏ ଏବଂ ସେନ୍ସ ପଳାଏ।
ଥରିଲା ଭଳିଆ।
ସେନ୍ସ ଯିବାଟା ଟିକେ କମ୍ ଇନ୍ କେସ୍ ଅଫ୍ ଷ୍ଟ୍ରୋକ୍। ଷ୍ଟ୍ରୋକ୍ରେ କ'ଣ ଗୋଟେ ହାତ ଗୋଡ଼ ମୁହଁ ବଙ୍କା ହେଇଯାଏ ଏବଂ ଲୋକ କଥା କହିପାରନ୍ତିନି, କିନ୍ତୁ ତାଙ୍କର ସେନ୍ସ ଥାଏ, ପ୍ରାୟ most of the time sense ଥାଏ। କିନ୍ତୁ ଫିଟ୍ସ ମାରିଲା ବେଳେ ଯୋଉଟା ଜେନେରାଲି ସିଜର କୁହାଯାଏ, ସେଇଥିରେ ଆପଣ ସେନ୍ସ ଲୋକ ହରାଇ ବସନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଟଡ୍ସ ପାଲସି, ଯୋଉଟାକି ଲୋକଙ୍କର ଫିଟ୍ସ ମାରି ମାରି ଗୋଟେ ସାଇଡ୍ ଅଙ୍ଗ ଦୁର୍ବଳ ହେଇଯାଏ, କିନ୍ତୁ ଏଇଟା 24ରୁ 72 ଘଣ୍ଟା ପରେ ଇମ୍ପ୍ରୁଭ୍ ହେଇଯାଏ, ଯୋଉଟା କୁହାଯାଏ ଟଡ୍ସ ପାଲସି। ତେଣୁ ଏଇଟା ଷ୍ଟ୍ରୋକ୍ ନୁହେଁ।
ଆଜ୍ଞା ସାର୍, ଇମିଡ଼ିଏଟଲି କ'ଣ କରାଯିବା ଦରକାର? ଆପଣ କିଛିଟା ଆମକୁ କହିଲେ, ଯଦି ଜ୍ୱର ହେଇଥିବ ଛୋଟ ଛୁଆଙ୍କ କ୍ଷେତ୍ରରେ କହିଲେ, କିନ୍ତୁ ଆମ ସାମ୍ନାରେ ଯଦି କାହାକୁ ବାତ ମାରୁଛି, ଇମିଡ଼ିଏଟଲି ଆମକୁ କ'ଣ କରିବା ପାଇଁ ଅଛି ସାର୍?
ବହୁତ ଇମ୍ପୋର୍ଟାଣ୍ଟ। ଆମର ଗୋଟେ ମିଥ୍ ଅଛି ବା ଅନ୍ଧବିଶ୍ୱାସ ଅଛି ଲୋକଙ୍କର, ଫିଟ୍ସ ଗୋଟେ ଗୁଣି ଗାଡ଼ିରେ କରିଦେଇଛନ୍ତି କି ଲୋକଙ୍କର କିଛି ଗୋଟେ ମାନସିକ ବିଷାଦ ଅଛି ତା ପାଇଁ ହେଇଗଲା। ସେଇଟା ନୁହଁ। ଯଦି ଦେଖୁଛନ୍ତି ଆପଣଙ୍କ ଲୋକଙ୍କ ଆଗରେ ଫିଟ୍ସ ମାରୁଛି, ତାଙ୍କୁ ନିହାତି ଆପଣ ଫାଷ୍ଟ ହେଲା don't B panic, ବ୍ୟସ୍ତ ହେବେ ନାହିଁ। ତାଙ୍କୁ କ'ଣ କରିବେ, ଗୋଟେ ସାଇଡ଼୍କି ଶୁଆଇଦେବେ, preferably on the left side, କାହିଁକିନା ଯେଉଁଟା ବି ଫିଟ୍ସ ମାରେ, କାରଣ ସେଇ ସମୟରେ ଲୋକ ତାଙ୍କର ଜ୍ଞାତ ଶକ୍ତି ବା ଅଜ୍ଞାନତା ହରାଇ ଦେଇଥାନ୍ତି। ସେଇ ସମୟରେ ଆପଣ ଗୋଟେ ସାଇଡ଼୍ କରିଦେବେ, କାରଣ ସେଇ ସମୟରେ ଯାହା ବି ଲାଳ ବାହାରିଲା, ଯାହା ବି ପାଟିରେ ଫେଣ ବାହାରିଲା, ସେ ଆସ୍ପିରେସନ୍ ହେବାର ଚାନ୍ସ ଥାଏ, ମାନେ ଛାତିରେ ପଶିକି ନିମୋନିଆ ହେଇଯାଏ ଏବଂ ସଡନ୍ ଡେଥ୍ ବି ଆମେ ଦେଖିଛୁ, ସୁଡେପ୍ ଯେଉଁଟା କୁହାଯାଏ sudden unexpected death in epilepsy, death ବି ହେଇଯାଏ। ତେଣୁ ଆପଣ ଗୋଟେ କ'ଣ କରନ୍ତୁ, ଗୋଟେ ସାଇଡ଼୍ରେ ଫ୍ଲାଟ୍ ସର୍ଫେସ୍ରେ ଯେଉଁଟାକି ଇଞ୍ଜୁରି ହେଇପାରିବେନି ସେଇ ଜାଗାରେ ଶୁଆଇ ଦିଅନ୍ତୁ, ଗୋଟେ ସାଇଡ଼୍ କଡ଼େଇ ଦିଅନ୍ତୁ। ଯଦି କିଛି ଟାଏ, ମାନେ ଟାଏ କିମ୍ବା ନହେଲେ ଯଦି ଟାଇଟ୍ କଲାର କିଛି ପିନ୍ଧୁଛନ୍ତି ତାକୁ ବାହାର କରିଦିଅନ୍ତୁ। ପାଖରେ କିଛି ସାର୍ପେନ୍ ଅବଜେକ୍ଟସ୍ କି କିଛି ତୀକ୍ଷ୍ଣ ଅବଜେକ୍ଟ ଯେମିତି ନଥିବ ସେଇଟା କରନ୍ତୁ। ମୁଣ୍ଡ ତଳେ ଛୋଟ ତକିଆ ଦିଅନ୍ତୁ। ପାଟିରେ କିଛି ବି ଦିଅନ୍ତୁ ନାହିଁ। ଆପଣ ଭାବୁଥିବେ ପାଟି ଜିଭ କାମୁଡ଼ି ଦେଲା, ପାଟି ଫେଣ ବାହାରିଲା, ତେଣୁ ପାଟିରେ କିଛି ଦେବେ ନାହିଁ। ଅଟୋମେଟିକାଲି 2ରୁ 3 ମିନିଟ୍ ପରେ ଭିତରେ ତାର ସେନ୍ସ ପଳେଇ ଆସିବ ଏବଂ ମାନେ ବାତ ବନ୍ଦ ହେଇଯିବ ଏବଂ ସେନ୍ସ ବି ଧୀରେ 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 ପଳେଇ ଆସିବ। ଏବଂ ସେଇ ସମୟରେ କିଛି ଜୋତା, ବହୁତ ଲୋକଙ୍କର ମିସ୍ ଥାଏ ନା, ଜୋତା ଶୁଙ୍ଘେଇବା, ଗୋବର ଶୁଙ୍ଘେଇ ଦିଅନ୍ତି, ଚପଲ ଶୁଙ୍ଘେଇ ଦିଅନ୍ତି।
ପାଟିରେ ବହୁତ ଜଣ ହାତ ରଖି
ନା, ଜମା ସେମିତି କରିବେ ନାହିଁ। ପାଟିରେ ଚାମଚ ବି ଦେଇ ଦିଅନ୍ତି, ତେଣୁ ସେ କ'ଣ ବେଶୀ ଇଞ୍ଜୁରି ହେଇଯିବ, ଜିଭ ଆଉ ଦାନ୍ତର ବହୁତ ଇଞ୍ଜୁରି ହେଇଯାଏ। ତେଣୁ 5 ମିନିଟ୍ ଭିତରେ ପ୍ରାୟ ରୋଗୀ ପ୍ରାୟ ସେନ୍ସ ତାର ପଳେଇ ଆସେ। ଯଦି ଦେଖିଲେ ବାତ କଣ୍ଟିନ୍ୟୁଅସ୍ ମାରୁଛି, 5 ମିନିଟ୍ରୁ ଅଧିକ ମାରୁଛି, ଇମିଡ଼ିଏଟଲି ଆପଣ ପାଖ ମେଡ଼ିକାଲ କିମ୍ବା ହସ୍ପିଟାଲ ନେଇକି ବାତର ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ଏବଂ ଯଦି ପେସେଣ୍ଟ ବହୁତ ସମୟ କନଫ୍ୟୁଜ୍ ରହୁଛି, ତଥାପି ବି ତାକୁ ନେଇ ଆସନ୍ତୁ। ଦେଖିବେ ଯଦି ବାତ ମାରିବା ବନ୍ଦ ହେଇଗଲାଣି, 5 ମିନିଟ୍ରେ ପେସେଣ୍ଟ ଷ୍ଟେବୁଲ୍ ଅଛି, ତେଣୁ ତାଙ୍କୁ ତା ସହିତ ଆପଣ ଡାକ୍ତରଙ୍କ ସହିତ ତାପରେ ପରାମର୍ଶ ନିଅନ୍ତୁ, ତାପରେ ତା ଅନୁସାରେ ମେଡ଼ିସିନ ଖାଆନ୍ତୁ, ଚିକିତ୍ସା କରନ୍ତୁ, ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେବ।
ସାର୍, ରୋକି ହେଲା ଭଳିଆ କଣ୍ଡିସନ କି ଆମେ ଆକୁ ଆଭଏଡ୍ କରିପାରିବା କି, ଏମିତି ଗୋଟେ କିଛି କଣ୍ଡିସନ?
ୟେସ୍, ଏଇଟା ପ୍ରିଭେଣ୍ଟେବୁଲ୍, ବଟ୍ it is ଯେଉଁ ବାତ ସମୟରେ ଆମକୁ ଯଦି କିଛି, ହଁ, କେତେଟା ଆମର ଯେଉଁ କହିଲି ଫୋକାଲ ସିଜର, ଯେଉଁଟାକି ଆମେ ଜାଣିପାରିବା, କିଛି ଲକ୍ଷଣ ଷ୍ଟାର୍ଟିଂରୁ ଜଣାପଡ଼ିବ, ଯେଉଁଟା ପ୍ରିମୋନିଟରୀ ସିମ୍ପଟମ୍ସ, ଲାଇକ୍ ମୁଣ୍ଡ ବୁଲେଇ ହେବା, ପେଟ ଫେଟ କାଟିବା, ବାନ୍ତି ବାନ୍ତି ଲାଗିବା, ଅବାଗିଆ ମାନେ ଅନିଜି ଲାଗିବା। ସେଇ ସମୟରେ ଆପଣ ଜାଣିବେ ଯେ ସେଇ ସମୟରେ ଜଷ୍ଟ ଫିଟ୍ସର ପୂର୍ବରୁ ଏଇ ଲକ୍ଷଣ ଦେଖାଯାଏ। ଯେଉଁ ରୋଗୀଙ୍କର ଏଇ ଲକ୍ଷଣ ଥାଏ ବା ଫୋକାଲ ସିଜର, ତାଙ୍କର କିଛି ଅରା ବା ଏଇସବୁ ସିମ୍ପଟମ୍ କୁହାଯାଏ ଅରା ଥାଏ, ତେଣୁ ସେମାନେ ଜାଣିପାରିବେ ଯେ ମୋର ଆଗକୁ ଫିଟ୍ସ ହେବାର ଚାନ୍ସ ଅଛି। ତେଣୁ ସେଇ ସମୟରେ ଆମର କିଛିଟା ପ୍ରିଭେଣ୍ଟେବୁଲ୍ ଡ୍ରଗ୍ସ ଅଛି, like midazolam nasal spray, nasal spray ଅଛି, ସେଟା ପକେଇଲେ ବି ସଡନଲି ଆଉ ଫିଟ୍ସ ମାରେନି। ତେଣୁ ଆମେ ପ୍ରିଭେଣ୍ଟ କରିପାରିବା। କିନ୍ତୁ ୱାନ୍ସ ଥରେ ବାତ ହେଇଗଲା ପରେ ତାର କମ୍ପ୍ଲିଟ୍ ସେ ବନ୍ଦ ହେଲା ଯାଏଁ ହିଁ, ତାପରେ ହିଁ ଆମେ ଯାହାକି ଚିକିତ୍ସା କରିପାରିବା। ସେଇ ସମୟରେ ଆମେ ଯଦି ବାତ କଣ୍ଟିନ୍ୟୁଅସ୍ ମାରୁଛି, ତାହେଲେ ଆମେ ଇଞ୍ଜେକ୍ସନ୍ ଦେଇକି ବନ୍ଦ ବି କରିପାରିବା।
ସାର୍, ଲାଇଫଷ୍ଟାଇଲର କିଛି ଇମ୍ପାକ୍ଟ ଅଛି?
ନିହାତି, ଲାଇଫଷ୍ଟାଇଲର ବହୁତ ଇମ୍ପାକ୍ଟ ଆମର। ଆଜିକାଲି ଦେଖୁଛନ୍ତି ଆପଣ, ବାତ ମାରିବାର ଗୋଟେ ମେନ୍ ଇମ୍ପାକ୍ଟ ହେଲା alcohol as well smoking. ତେଣୁ alcohol and smoking, they are precipitating the seizure. ଯଦି ଲୋକର ଫିଟ୍ସ ଅଛି କିମ୍ବା ସିଜର ଡିଜିଜ୍ ଅଛି, ତେଣୁ ତାକୁ ପ୍ରିଭେଣ୍ଟ କରାଯାଏ ଆଲକୋହଲ ଆଉ ସ୍ମୋକିଂ। ସେକେଣ୍ଡ ହେଲା କଣ୍ଟିନ୍ୟୁଅସ୍ ଭିଜୁଆଲ୍ ଷ୍ଟିମୁଲେସନ୍, ଯେଉଁଟା ଆମେ କୁହାହେଉଛି ବେଶୀ ଯଦି stimulation visual like mobiles, TV, laptops continuous ଯଦି ୟୁଜ୍ କରୁଥିବେ, ତାହେଲେ ହେବାର ଚାନ୍ସ ବି ଥାଏ। ବହୁତ ଜଣଙ୍କର ଫ୍ଲାସ୍ ଲାଇଟ୍, ଲାଇଟିଂ, ଯେଉଁମାନେ କାମ କରନ୍ତି କମ୍ପ୍ୟୁଟରାଇଜ୍ କାମ, ତାଙ୍କର ବି ଦେଖୁଛି ଫ୍ଲାସ୍ ଲାଇଟ୍ ପରେ ବି ଫଟୋଜେନିକ୍ ଏପିଲେପ୍ସି କୁହାଯାଏ, ତାଙ୍କର ବି ଫିଟ୍ସ ମାରିବାର ଚାନ୍ସ ଥାଏ। ଷ୍ଟ୍ରେସଫୁଲ୍ ଲାଇଫ୍, ଲେସ୍ ସ୍ଲିପ୍, ସେଇଟା ବି ଆନାଦର କାରଣ। ଯଦି ଅଳ୍ପ ଶୋଇବା କିନ୍ତୁ ଟେନସନ୍ ରହିବା, ଷ୍ଟ୍ରେସ୍ ରହିଲେ ତାଙ୍କର ଯେଉଁ ହର୍ମୋନାଲ୍ ଚେଞ୍ଜେସ୍ ହୁଏ, ତାହା ବି ଫିଟ୍ସ ମାରିବାର କାରଣ ବି ହେଇପାରେ। ଏବଂ ଡାଏଟରୀ ନିହାତି ଆମର ଯେଉଁଟା ଆମର ବ୍ଲାଣ୍ଡ ଡାଏଟ୍ସ, ଯେଉଁଟା ଖାଇଲେ ବି ବେଶୀ ଆମର chance of seizure is more, but E directly fits କରାଏନି, କିନ୍ତୁ chance of seizure is more. ତେଣୁ ଖାଇବାର ନିୟମିତତା, ଶୋଇବା, regular exercise and avoid alcohol and smoking, ସେଗୁଡ଼ାକୁ ଆମକୁ ନିହାତି ଜଗିବାକୁ ପଡ଼ିବ ଯେଉଁଠି ଯାହାର ଫିଟ୍ସ ଅଛି।
ଆଉ ଗୋଟେ ବହୁତ ବଡ଼ ପଏଣ୍ଟ ସାର୍ କହିଲେ, ସେ ହେଉଛି ଡିଭାଇସେସ୍ ବା ଇଲେକ୍ଟ୍ରୋନିକ୍ ଡିଭାଇସେସ୍, ଯେଉଁଥିରେ କି ଲାଇଟ୍ସ ସାଙ୍ଗରେ ଆପଣ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ କଣ୍ଟାକ୍ଟରେ ରହୁଛନ୍ତି ବ୍ଲୁ ଲାଇଟ୍ ସାଙ୍ଗରେ, ଇଏ ବି ଇମ୍ପାକ୍ଟ କରିପାରେ। ସେଥିପାଇଁ ବି ଅନେକ ପ୍ରକାର ସାର୍ ମାନେ ଆମକୁ ଉପଦେଶ ଦେଇ ଆସିଛନ୍ତି, କେତେ କେତେ ସମୟରେ ଆମେ କେମିତି ବ୍ରେକ୍ ନେବା, ଲାଇଟ୍ରୁ ଟିକେ ହଟିଯିବା। କାମ ତ କରିବା ପାଇଁ ପଡ଼ିବ, କିନ୍ତୁ ତାରି ଭିତରେ ସ୍ୱାସ୍ଥ୍ୟର ଯତ୍ନ ନେବା ବି ନିହାତି ଆବଶ୍ୟକ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ରହିଲେ ଏତିକି ସମୟ ଏବଂ ଆଲୋଚନା କଲେ, ଆମ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ରଖିଲେ। ଆମ ସହିତ ରହିଥିଲେ ପ୍ରଫେସର ଡକ୍ଟର ଶ୍ରୀକାନ୍ତ କୁମାର ସାହୁ, ସ୍ନାୟୁ ରୋଗ ବିଶେଷଜ୍ଞ ରହିଥିଲେ, ଆଇଏମ୍ଏସ୍ ସମ୍ ହସ୍ପିଟାଲର ନ୍ୟୁରୋଲୋଜି HOD ଆମ ସହିତ ରହିଥିଲେ ଏବଂ ଆଲୋଚନା କରୁଥିଲେ ଆମ ସହିତ।